କନ୍ୟା ରାଶିରେ ବର୍ତ୍ତମାନ 2023 17 ଜାନୁଆରୀ ପରଠୁ କନ୍ୟା ରାଶିର କଚେ ପୁଅ 12।
କେମିତି?
5 ଆଙ୍ଗୁଳି ଦିହରେ।
କେମିତି?
ସବୁଠୁ ବଡ଼ ଇମ୍ପାକ୍ଟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କନ୍ୟା ରାଶି ବାଲାଙ୍କର ପଞ୍ଚମ ସ୍ଥାନରେ ଶନି ଚାଲିଥିଲେ। ଗଜ ମୂର୍ଖ, ମହାମୂର୍ଖ ବନେଇକି ରଖିଥିଲେ। ପଞ୍ଚମ ଶନିକୁ ପନୌତି ଶନି କୁହାଯାଏ। ପଞ୍ଚମରେ ଶନି ଚାଲିଲେ ସୁନାରେ ହାତ ମାରିବେ, ଚୁନା ହେଇଯିବ। ଆଉ ଭଲ କାମ କରିବାକୁ ଯାଉଥିବେ, ରୋକି ହେଇଯିବ। ଆଉ ପଞ୍ଚମ ଶନିକୁ ସବୁଠୁ ବେଶୀ ଅସୁବିଧା ସ୍ଥିତି ଦେଇଥାନ୍ତି। ମାନେ ସାଢ଼େ ସାତି, କଣ୍ଟକ ଶନି ଆଉ ଦ୍ୱାଦଶ ଶନି, ସାଢ଼େ ଏ ସବୁ ଗୋଟେ ମାଡ଼ ଅଲଗା ଆଉ ଏ ପଞ୍ଚମ ଶନିର ମାଡ଼ ଅଲଗା। ତେଣୁ କନ୍ୟା ରାଶି ବାଲା ବହୁତ ପୀଡ଼ିତ ଚାଲିଥିଲେ। ଏବେ 17 ଜାନୁଆରୀ ପରେ କନ୍ୟା ଶନିଙ୍କର ଚଳନ ଯେତେବେଳେ ହେଇଯିବ କୁମ୍ଭକୁ, ଷଷ୍ଠ ଶନି ହେଇଗଲା କନ୍ୟା ରାଶିରୁ। ଷଷ୍ଠ ଶନି, ତୃତୀୟ ଶନି, ଏକାଦଶ ଶନି, ଶନିଙ୍କର ତିନିଟା ଗ୍ରାଣ୍ଡ ପ୍ଲେସ୍ ବହୁତ ଉତ୍ତମ ଫଳ ଦିଏ। ତୃତୀୟକୁ ତ ଲକ୍ଷ୍ମୀ ସ୍ଥାନ କୁହାଯାଏ, ମାନେ ତୃତୀୟ ଶନିକୁ ଲକ୍ଷ୍ମୀ ଶନି ବୋଲି କୁହାଯାଏ। ଷଷ୍ଠ ଶନିକୁ ବି ମହାଲକ୍ଷ୍ମୀ ଶନି। ଇଏ ରୋଗ, ରିପୁ, ଋଣ କଣ୍ଟ୍ରୋଲ କରିବ, ଶତ୍ରୁ ବାଧା ଆପେ ଆପେ ଦମନ କରିଦେବ ଏବଂ ଯେଉଁମାନେ ଶତ୍ରୁ ଥିଲେ ମାଡ଼ ଆପେ ଆପେ ଖାଇକି କୁଆଡ଼େ ଛିନଛତର ହେଇକି ପଡ଼ିବେ, ହିସାବ ନାହିଁ। ଆଉ ଯଦି ଆପଣ ଶନିକୁ ଉତ୍ତମ କରିନାହାନ୍ତି, ଶନି ଓଲଟା ଆପଣଙ୍କୁ ଠୁକିବ କଷିକି। ଠିକ୍ ଅଛି? ତେଣୁ ସେଠୁ ସମସ୍ୟା ନାହିଁ। ଆଉ ଏବେ 2.5 ବର୍ଷ ମାନେ ଶନି ଆପଣଙ୍କୁ ସ୍ପେଶାଲ ମୌକା ଦେଉଛି ଗେମ୍ ଖେଳିବା ପାଇଁ। ଏମିତି ବି ଆଖିରେ ପଟି ବାନ୍ଧିକି ବ୍ୟାଟ୍ ବୁଲେଇବେ, 6 ବାଜିବ, 4 ବାଜିବ। ସେତେବେଳେ ପୁରା ଦେଖି ଦେଖି ଡିଫେନ୍ସ କଲେ ବି ଆଉଟ୍ ହେଉଥିଲେ। ଏବେ ଆଖିରେ ପଟି ବାନ୍ଧି ଦିଅନ୍ତୁ, ଗୋଳା ତ ଧାଇଁ ଧାଇଁ ସିକ୍ସ ଫୋର୍। ନ ହେବା କାମ ଖୋଲିକି ରହିବ। ଯେଉଁ କାମରେ ହାତ ମାରିବେ, ସେ କାମ ସକ୍ସେସ୍ ହେବ, କେହି ମାଇକାଲାଲ ରୋକିପାରିବେନି। ତ ପ୍ରଚଣ୍ଡ ସପୋର୍ଟ ଅଛି, ବଟ୍ ଦଶା ଅନ୍ତର୍ଦଶା ଦେଖିବାକୁ ପଡ଼ିବ, କୁଣ୍ଡଳୀର ସ୍ଥିତି କ'ଣ। ନେକ୍ସଟ, କନ୍ୟା ରାଶିର ସବୁଠୁ ବେନିଫିଟେବଲ୍, ମାନେ ବେଷ୍ଟ ପିରିୟଡ଼, ସପୋର୍ଟିଭ।
ହସ୍ତା କନ୍ୟାରେ ଗୋଟେ ହସ୍ତା କନ୍ୟା।
ହଁ।
ଉଚ୍ଚରେ।
ହସ୍ତ କନ୍ୟା ତ ଆହୁରି ବଢ଼ିଆ ହେଇଗଲା। ହସ୍ତା କନ୍ୟାର ପ୍ରୋବ୍ଲେମ୍ କେଉଁଠି ରହିଲା? କନ୍ୟା ରାଶିର ଦେଖନ୍ତୁ, ରାଶି ଫଳଟା ରାଶିରୁ ଦେଖାଯାଏ। ନକ୍ଷତ୍ର ଫଳ ଯେତେବେଳେ ଯିବା, ସେତେବେଳେ ନକ୍ଷତ୍ରରୁ କାଉଣ୍ଟ ହେବ। ମୁଁ ସେଇଟା ବାହାର କରିବି, ବର୍ଷ ଫଳ ଅନୁସାରେ କେତେଟା ନକ୍ଷତ୍ର, କେତେଟା ପ୍ଲାନେଟ୍ ଆପଣଙ୍କ ପାଇଁ କାରକ, ମାରକ, ସାଧକ ବା ମିତ୍ର, ସାଧକ, ଅତିମିତ୍ର କ'ଣ କଞ୍ଜେସନରେ ଅଛି, ତାର ଗୋଟେ କମନ୍ ରିଜଲ୍ଟ ବାହାର କରାଯାଏ। ଏବେ ରାଶି ପଚାରିଲେ ରାଶିରୁ କହୁଛି। ତେଣୁ ଶନି ଆପଣଙ୍କ ପାଇଁ ପଜିଟିଭ୍ ହେଇଗଲା। ଏବେ ଅଷ୍ଟମ ସ୍ଥାନରେ ରାହୁ ଚଳନ। ତ ଅଷ୍ଟମ ସ୍ଥାନ ଦୃକ୍ ସ୍ଥାନ, ରାହୁ ବହୁତ ଭଲ। ଖାଲି ସମସ୍ୟା କ'ଣ, ଗଡ଼ା, ମାନେ ଏ ସମୟରେ ଗଡ଼ା ଧନ ମିଳିବାର ଚାନ୍ସେସ୍ ଥାଏ। ଅଷ୍ଟମ ରାହୁର ଯଦି ପଜିଟିଭ୍ ଫଳ ଗଣିବେ, ଅକଲ୍ଟ ସାଇନ୍ସରେ ଡେଭଲପମେଣ୍ଟ ଦିଏ, ବହୁତ ଗୁଡ଼ିଏ ଯାତ୍ରା ଦିଏ, ଗୁପ୍ତ ଧନ, ଗୁପ୍ତ ବିଦ୍ୟା, ଗୁପ୍ତ ବନ୍ଧୁ, ଗୁପ୍ତ ମିତ୍ର, ଗୁପ୍ତ ସମ୍ପର୍କ ଇତ୍ୟାଦି ଖୋଲି ବାଲିକି ବାହାର କରିବ।
ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ତୁମେ ଜାଣିଛ, କାଳି ସାଧକ ଅଛ। ମତେ ଗୋଟେ ଯକ୍ଷିଣୀ ସାଧନା କରିବାର ଅଛି।
ଆଁ?
ଯକ୍ଷିଣୀ ସାଧନା କରିବାର ଅଛି।
କନ୍ୟା ରାଶି ପାଇଁ ଯକ୍ଷିଣୀ ସାଧନା କହୁଛି, ସେଟା ଅଲଗା ପ୍ରଶ୍ନଟା, ଏଠି ଭିଡ଼ିଓ ହେବନି।
ହବ କି?